ସମସ୍ତେ ଗୋଟେ ସ୍ୱରରେ କହିବା ଆମେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ଶ୍ରୀରାମ,
ଆମେ ତାରିଣୀ ଦେଶର ଲୋକ, ଆମେ ତାରିଣୀ ରାଜ୍ୟର ଲୋକ। ତେଣୁ ମାଙ୍କ ଆଶୀର୍ବାଦ ସବୁ ରହିଛି। ଆନନ୍ଦପୁର ଏକ ଦୁର୍ନୀତିଗତ ଆନନ୍ଦପୁର ଦୀର୍ଘ 25 ବର୍ଷ ହେଲା ଶାସନ କରିଆସୁଛି ଏବଂ ଏଇ ଦୁର୍ନୀତି ଶାସନର ଗୋଟେ ଫୁଲ୍ ଷ୍ଟପ୍ ଲାଗିବା ନିହାତି ଆବଶ୍ୟକତା ରହିଛି। ଏବଂ ଆମ ଯୁବଗୋଷ୍ଠୀ, ଆନନ୍ଦପୁରର ଯେଉଁ ଯୁବଶକ୍ତି, ଯୁବଗୋଷ୍ଠୀ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି। ମୁଁ ତ ଆଜ୍ଞା ସମସ୍ତ ଶିକ୍ଷା ମୁଁ ମୋର ବାହାରେ, ମୁଁ ରେଭେନ୍ସା ଏବଂ ବାଣୀବିହାରରେ ମୁଁ ସମସ୍ତ ଶିକ୍ଷା ଲାଭ କରିଥିଲି। ମୁଁ ଆନନ୍ଦପୁରକୁ ଏମିତି ଗୋଟେ ଦୁର୍ନୀତିଗ୍ରସ୍ତ ଆନନ୍ଦପୁର କେବେ ଦେଖିବି ବୋଲି ମୁଁ କେବେ କଳ୍ପନା କରିନଥିଲି। ଆମେ ସମସ୍ତେ ଭାବିଥିଲେ ଆମର ଗାଁ କିମ୍ବା ଆମର ଅଞ୍ଚଳ ଗୋଟେ ବହୁତ ଭଲ ଥାଏ। ଆମେ ସମସ୍ତ ଗୋଟେ ମେଣ୍ଟାଲିଟି ଥାଏ, ଗୋଟେ ସମସ୍ତେ ଗୋଟେ ଛୋଟବେଳୁ ଭାବିଥାନ୍ତି ନାଇଁ ଆମ ଗାଁ ମାନେ ବହୁତ ବଢ଼ିଆ, ଆମ ଅଞ୍ଚଳ ମାନେ ବହୁତ ଭଲ। କିନ୍ତୁ ଯେତେବେଳେ ପଲିଟିକାଲ ଆଙ୍ଗେଲରେ ଆମେ ଦେଖନ୍ତି, ଆମେ ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତି, ସେଟା ସମ୍ପୂର୍ଣ୍ଣ ଆଜ୍ଞା ଅଲଗା ହୋଇଥାଏ। ଆଜି ବି ମୋର ଅଞ୍ଚଳରେ, ମୋ ଆନନ୍ଦପୁର ଅଞ୍ଚଳରେ ମା ମାନେ ପିଇବା ପାଣି ଆଜ୍ଞା ପାଇପାରୁନାହାନ୍ତି। ଗୋଟେ ଗୋଟେ ଟ୍ୟୁବୱେଲ୍ ଆଜ୍ଞା 800 ମିଟର ଦୂରରେ ଅଛି, 1 କିଲୋମିଟର ଦୂରରେ ରହିଛି। ଇଏ ଅତି ଲଜ୍ଜାଜନକ କଥା ଆଜ୍ଞା। ଆମର ପରିବାରରେ, ଆମର ଅଞ୍ଚଳର ସମସ୍ତ ଗରିବ ଅସହାୟ ଲୋକମାନେ ପଲିଥିନ୍ ମାରିକିନା ବି ରହୁଛନ୍ତି। ସରକାର ଏତେ ସାରା ଯୋଜନା ଦେଉଛନ୍ତି, ଏତେ ସାରା ଯୋଜନା କରୁଛନ୍ତି, କିନ୍ତୁ ସେସବୁ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ତାଙ୍କ ନେତାମାନଙ୍କୁ ଆଜ୍ଞା କୁହନ୍ତୁ, ସେମାନେ ଯାଇ ତଦାରଖ କରିବେ, ସେମାନେ ଦେଖିବେ। ସେମାନେ ନାହାନ୍ତି କେବଳ କଣ୍ଟ୍ରାକ୍ଟର, କେବଳ ସରକାରଙ୍କର ଗୁମାସ୍ତା ସେମାନେ ତ ଅଛନ୍ତି ଲୋକମାନଙ୍କର କାମ କରିବା ପାଇଁ। ତେଣୁ ସେଇ ମନୋଭାବ ନେଇ ଆମେ ଭାରତୀୟ ଜନତା ପାର୍ଟି, ଆମେ ସମସ୍ତେ ଜାଣିଛେ ଏ ପାର୍ଟି ହେଉଛି ଜଣେ କୃଷକର, ଏ ପାର୍ଟି ହେଉଛି ଜଣେ ସର୍ବସାଧାରଣଙ୍କର, ଏ ପାର୍ଟି ହେଉଛି ଗୋଟେ ଗରିବ ଦୁଃଖୀ ଅସହାୟ ମା ମାନଙ୍କର, ଏ ପାର୍ଟି ହେଉଛି ସ୍ୱାଭିମାନ ଯୁବକର, ଏ ପାର୍ଟି ହେଉଛି ସମସ୍ତ ଯୁବଗୋଷ୍ଠୀ ଏବଂ ଯେଉଁ ଯୁବଗୋଷ୍ଠୀ ଶିକ୍ଷିତ ଏବଂ ସ୍ୱାଭିମାନର ଯୁବଗୋଷ୍ଠୀଙ୍କର। ତେଣୁ ଆମେ ସମସ୍ତେ ସଂକଳ୍ପ ନେଇଛୁ ଆନନ୍ଦପୁରକୁ ଗୋଟେ ପରିବର୍ତ୍ତନ ଆଣିଛୁ। ଦୀର୍ଘ 25 ବର୍ଷ ହେଲା ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଦୁର୍ନୀତି ସରକାର ଚାଲିଛି, ଯେଉଁ ଇନଷ୍ଟାଗ୍ରାମ ଫେସବୁକ୍ ରିଲ୍ସର ଚାଲିଛି ସରକାର, ତାକୁ ଫୁଲ୍ ଷ୍ଟପ୍ ଦେବା ପାଇଁ ଆମେ ସମସ୍ତ ଯୁବଗୋଷ୍ଠୀ, ମୁଁ ଏକା ନୁହଁ, ଏ ଯୁବଗୋଷ୍ଠୀ ମାନେ ସଂକଳ୍ପ ନେଇଛନ୍ତି, ମହିଳା ମା ମାନେ ସଂକଳ୍ପ ନେଇଛନ୍ତି, ଏ ଆନନ୍ଦପୁରକୁ ଗୋଟେ ପରିବର୍ତ୍ତନର ଆନନ୍ଦପୁର ଆଣିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।